ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ଖୋଲିବ ହରମୁଜ ପ୍ରଣାଳୀ। ଚୁକ୍ତି ସ୍ୱାକ୍ଷର ପାଇଁ ଉଭୟ ଆମେରିକା ଓ ଇରାନ ସହମତ। ହରମୁଜ ପ୍ରଣାଳୀରେ ବିନା ବାଧାରେ ଯିବା ଆସିବା କରିପାରିବେ ଜାହାଜ। ସୋସିଆଲ ମିଡିଆରେ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତା ଶୁକ୍ରବାର ଅଧିକାରୀ ସ୍ତରରେ ହେବ ଚୁକ୍ତି ସ୍ୱାକ୍ଷର। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସହମତି ପରେ ଖସିଲା ତୈଳ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 4% ହ୍ରାସ। ବ୍ୟାରେଲ ପିଛା 84 ଡଲାରକୁ ଖସିଲା ଦର। ସେପଟେ ସେୟାର ବଜାରରେ ଦେଖାଗଲା ଉତ୍ସାହ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। 13 ବର୍ଷୀୟା ନାବାଳିକାକୁ କାରରେ ଉଠାଇ ନେଇ ଦୁଷ୍କର୍ମ। ଘର ପାଖ ରାସ୍ତାରେ ଫିଙ୍ଗି ଦେଇ 4 ଯୁବକ ଫେରାର। ପୁଲିସର ତନାଘନା। ରାଇରଙ୍ଗପୁର ଡାକ୍ତରଖାନାରେ ପୀଡ଼ିତାଙ୍କ ଚିକିତ୍ସା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମ କଲା ମାକୁ ବିଭତ୍ସ ଭାବେ ହତ୍ୟା କଲା ପୁଅ। ପାରିବାରିକ କଳହରୁ ଅଘଟଣ। ସେପଟେ ସମ୍ପତ୍ତି ପାଇଁ ଉଭୟ ବାପା ମାଙ୍କୁ ହାଣିଦେଲା ପୁଅ। ଜଗତସିଂହପୁର ବାଲିକୁଦା ଅଞ୍ଚଳରୁ ଆସିଲା ଅଭାବନୀୟ ଘଟଣା। ଅନୁଗୁଳରେ ଭାଇକୁ ହାଣିଲା ଭାଇ। ଆଜି ବି ଝଡ଼ ବର୍ଷା ଚେତାବନୀ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀର ତାଣ୍ଡବ। ଦେବଗଡ଼ ଜିଲ୍ଲା ନିଆମାଳ ବ୍ଲକରେ ବ୍ୟାପକ କ୍ଷତି। ସେପଟେ ଢେଙ୍କାନାଳ କଙ୍କଡ଼ାହାଡ଼ରେ ବଜ୍ରପାତରେ ଜଣେ ମୃତ। ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ। ବିଶ୍ୱପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ପତରପେଣ୍ଡି ପରେ ରହିଛି ନୃସିଂହ ନିମନ୍ତ୍ରଣ ପର୍ବ। ପରମ୍ପରା ଅନୁଯାୟୀ ଚାଲିଛି ବ୍ୟାପକ ପ୍ରସ୍ତୁତି। କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କର ସ୍ଥିର ହେବ ବିବାହ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଉତ୍ସାହ, ପରମ୍ପରା ଓ ସଂସ୍କୃତିର ଅନ୍ୟାନ୍ୟ ସମାହାର। ସବୁଠି ଜମୁଛି ଦୋଳି ଖେଳ। ପାନ ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ପିଠା ଓ ମିଠାର ଆସର।